ଆଜି ମୁଁ ଆପଣଙ୍କୁ ଘରେ ବଳି ପଡ଼ୁଥିବା ବାସି ବ୍ରେଡ଼୍ରେ ମାତ୍ର 10 ମିନିଟ୍ରେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାକି ଛୁଆରୁ ବଡ଼ ସମସ୍ତେ ମାଗି ମାଗି ଖାଇବେ। ତା ଛଡ଼ା ରେସିପି ବନେଇବାଟା ଏତେ ସହଜ ଯେ ଆପଣ ଆକୁ ଦେଖୁ ଦେଖୁ ଆଜି ହିଁ ବନେଇବେ। ତାହେଲେ ଚାଲନ୍ତୁ, ବେଶୀ ଡେରି କରିବାନି, ବନେଇବା ଆରମ୍ଭ କରିବା। ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ବି କ୍ଲିକ୍ କରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରିବେ। ତା ଛଡ଼ା ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ହି ଟେଷ୍ଟି ପୁରା ଚଟପଟା ବ୍ରେଡ଼୍ର ଏ ଜଳଖିଆ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ବ୍ରେଡ଼୍। ସେଥିପାଇଁ ମୁଁ ଏଇଠି 4 ପିସ୍ ବ୍ରେଡ଼୍ ନେଇଛି। ଏଠି ମୁଁ ଅଟା ବ୍ରେଡ଼୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବ୍ରେଡ଼୍ ଥିବ ସେଇ ବ୍ରେଡ଼୍ରେ ବନେଇ ପାରିବେ। ତା ଛଡ଼ା ଏ ବ୍ରେଡ଼୍କୁ ଘରକୁ ଆଣିବାରେ ପାଖାପାଖି 3ରୁ 4 ଦିନ ହେଇଗଲାଣି। ତ ଏବେ କ'ଣ କରିବା? ଏ ବ୍ରେଡ଼୍କୁ ଆମେ ଛୋଟ ଛୋଟ ପିସ୍ରେ କାଟିବା। ଏଠି ଦେଖନ୍ତୁ, ମୁଁ ଏକା ସହିତ 4ଟା ବ୍ରେଡ଼୍କୁ ଲମ୍ବାରେ 3 ପିସ୍ରେ କରିବି, ତାପରେ ବୁଲେଇକି ଆଉ ଥରେ 3 ପିସ୍ କରିବି। ତ ଏମିତି କଲେ ଗୋଟେ ବ୍ରେଡ଼୍ରୁ ସ୍କୋୟାର ସେପ୍ରେ କମ୍ ସେ କମ୍ 9ଟା ବ୍ରେଡ଼୍ ପିସ୍ ବାହାରିବ। ଆଠୁ ବେଶୀ ଛୋଟ କରିବେନି କି ବଡ଼ କରିବେନି। ମୁଁ ଭିଡ଼ିଓରୁ ଯେମିତି କାଟିକି ଦେଖାଉଛି ସେମିତି ହିଁ କାଟିବେ। ଏବେ ଏ କାଟିଥିବା ବ୍ରେଡ଼୍କୁ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ଗ୍ୟାସ୍ ଅନ୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ରଖିଦେଇଛି। ଚେଷ୍ଟା କରିବେ ଏଠି ନନଷ୍ଟିକ୍ ପ୍ୟାନ୍ ନେବା ପାଇଁ, ରେସିପିଟି ଭଲ ହେବ। ଏବେ ପ୍ୟାନ୍ରେ ଦେବା ଗୋଟେ ଛୋଟ କ୍ୟୁବ୍ ବଟର୍। ଏଇ ରେସିପିକୁ ବଟର୍ରେ କଲେ ବହୁତ ହି ଟେଷ୍ଟି ଲାଗେ। ଇନକେସ୍ ଯଦି ଘରେ ବଟର୍ ସରିଯାଇଛି, ତାହେଲେ 2 ଚାମଚ ରିଫାଇନ୍ ତେଲ ପକାଇ ପାରିବେ। ବଟର୍କୁ ଏଠି ଭଲସେ ମେଲ୍ଟ ହେବାକୁ ଛାଡ଼ିବା। ତା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି ଫ୍ରେଶ୍ ଭେଜିଟେବୁଲ୍ କାଟିକି ରଖିଛି। ପ୍ଲେଟ୍ରେ ମୁଁ ରଖିଛି ଗୋଟେ ଛୋଟ କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ରେ କାଟିଛି, ତା ସହିତ ଫାଳେ ଗାଜରକୁ ବି ଛୋଟ ଛୋଟ ପିସ୍ରେ କାଟିକି ରଖିଛି ବା କ୍ୟୁବ୍ ସାଇଜ୍ରେ କାଟିଛି। ତା ସହିତ କିଛି ସୁଇଟ୍ କର୍ନ ରଖିଛି। ସୁଇଟ୍ କର୍ନ ଏଥିରେ ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ସ୍କିପ୍ କରିବେ। ତା ସହିତ ଗୋଟେ ପିଆଜକୁ ବି ସ୍କୋୟାର ସେପ୍ରେ କାଟିକି ନେଇଛି। ଆପଣ ଏଠି ଚାହିଁଲେ ପନିର ହଉ କି ବଟର୍ ମସରୁମ୍ ହଉ, ତାକୁ ମଧ୍ୟ ନେଇପାରିବେ, ଆହୁରି ଟେଷ୍ଟ ବଢ଼ିବ। ଏବେ ଏ ପ୍ଲେଟ୍କୁ ନେଇଯିବା ଆଉ ଗାଜରକୁ ପ୍ରଥମେ ଫ୍ରାଏ ପ୍ୟାନ୍ରେ ଦେଇକି 2ରୁ 3 ମିନିଟ୍ ଭାଜିବା। ଯେହେତୁ ଗାଜର ଟିକେ ଟାଣ ପରିବା, ସେଥିପାଇଁ ଆକୁ ଆମେ ଆଗେ ଭାଜିବା। ଗାଜର ଭାଜି ହେଲା ଭିତରେ ଚାଲନ୍ତୁ ଏଇ ରେସିପି ପାଇଁ ଗୋଟେ ମିକ୍ସ ସସ୍କୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗିନା ରଖିଛି। ପ୍ରଥମେ ଏଥିରେ ଦେବି 2 ବଡ଼ ଚାମଚ ଟମାଟୋ ସସ୍, ତା ସହିତ ଗୋଟେ ବଡ଼ ଚାମଚ ମେୟୋନିଜ୍। ଏସବୁ ବହୁତ ସହଜରେ ବଜାରରେ ମିଳିଯାଉଛି। ତା ସହିତ ଏଥିରେ ମିଶାଇବା 1.5 ଚାମଚ ସେଜୱାନ ଚଟଣି ଆଉ ଲାଷ୍ଟରେ 2 ଚାମଚ ଭଳିଆ କ୍ଷୀର। ଏବେ ଏ ସବୁକୁ ଚାମଚରେ ଭଲସେ ମିଶାଇଦେବା। ଏ ସସ୍କୁ ନିଶ୍ଚିତ ବନେଇବେ, ରେସିପିର ଟେଷ୍ଟକୁ ଦ୍ୱିଗୁଣ କରିବ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ଏବେ ଏ ସସ୍କୁ ଏଇଠି ରଖିବା ଆଉ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଏଠି ଦେଖନ୍ତୁ, ଗାଜରକୁ ଭାଜିବା ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ବାକି ସବୁ ଭେଜିଟେବୁଲ୍ ପକାଇବା। ଧ୍ୟାନ ରଖିବେ, ପରିବାକୁ ଭାଜିଲା ବେଳେ ଜମା ହେଲେ ଲୁଣ ପକାଇବେନି, କାହିଁକି ନା ବଟରରେ ଲୁଣ ଅଛି। ବାକି ପରିବାକୁ ପକାଇଲା ପରେ ଏବେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ବେଶୀ ଭାଜିବେନି କି ନରମ କରିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଏଠି ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆକୁ ବି ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା ବା ରେସିପିକୁ ବନେଇବା ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଆଉ ଗୋଟେ କ୍ୟୁବ୍ ବଟର୍ ପକାଇବି। ଯେମିତି ବଟର୍ ମେଲ୍ଟ ହେଇ ଆସିବ, ଏବେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ବ୍ରେଡ଼୍କୁ ଆଣିକି ପକାଇଦେବା। ପକାଇଲା ପରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଚାମଚରେ ଏପଟ ସେପଟ କରିକି ଭାଜିବା, ଯେ ପର୍ଯ୍ୟନ୍ତ ବ୍ରେଡ଼୍ ପୁରା କ୍ରିସ୍ପି ନ ହେଇଯାଇଛି। ଦେଖିବେ, ବହୁତ ଶୀଘ୍ର ବ୍ରେଡ଼୍ ଭାଜି ହେଇଯିବ ଆଉ କଲର୍ ମଧ୍ୟ ଚେଞ୍ଜ ଦେଖାଯିବ। ଏଠି ଦେଖନ୍ତୁ, ବ୍ରେଡ଼୍ ଭଲସେ ଭାଜି ହେଇଗଲାଣି, ପୁରା କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଏଥିରେ ଆଗରୁ ବନେଇକି ରଖିଥିବା ମିକ୍ସ ସସ୍କୁ ଆଣିକି ଏଥିରେ ପକାଇଦେବା। ସସ୍ ପକାଇଲା ବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଗୋଟେ ଜାଗାରେ ପକାଇବେନି, ଚାରିଆଡ଼େ ସ୍ପ୍ରେଡ୍ କରିକି ପକାଇବେ। ତା ଛଡ଼ା ଏଠି ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଦରକାର ପଡ଼ିଲେ ଅଫ୍ କରିଦେବେ।
ପରେ ଲାଷ୍ଟରେ ଅନ୍ କରିବେ। ଏଠି ଦେଖିପାରୁଥିବେ, ମୁଁ ସସ୍କୁ ଭଲସେ ସ୍ପ୍ରେଡ଼୍ କରିକି ପକାଇ ଦେଇଛି। ଏବେ ୟା ଉପରେ ଭାଜିକି ରଖିଥିବା ଅଳ୍ପ ଭେଜିଟେବୁଲକୁ ଭଲସେ ସ୍ପ୍ରେଡ଼୍ କରିକି ପକାଇବା। ଭେଜିଟେବୁଲକୁ ପକାଇଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ୟା ଉପରେ ମୁଁ କିଛି ଚିଜ୍ କ୍ୟୁବ୍କୁ ଗୋଟେ ଗ୍ରେଟରରେ ଗ୍ରେଟ୍ କରିକି ରଖିଛି। ଏବେ ଏଇ ଚିଜ୍କୁ ବି ଭେଜିଟେବୁଲ ଉପରେ ଭଲସେ ସ୍ପ୍ରେଡ଼୍ କରିକି ପକାଇଦେବି। ଚିଜ୍ ଉପରେ ବାକି ଯେଉଁ ଭେଜିଟେବୁଲ ଥିଲା, ତାକୁ ବି ଆ ଉପରେ ପକାଇଦେବା। ଏବେ ଆ ଉପରେ ପିଜା ମିକ୍ସକୁ ସ୍ପ୍ରିଙ୍କଲ୍ କରିବା। ତା ସହିତ ଅଳ୍ପ ଚିଲି ଫ୍ଲେକ୍ସକୁ ମଧ୍ୟ ସ୍ପ୍ରିଙ୍କଲ୍ କରିବା। କଲା ପରେ ପ୍ୟାନ୍କୁ ଲିଡ଼୍ରେ କଭର୍ କରିକି 7ରୁ 8 ମିନିଟ୍ ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ଚିଜ୍ ବହୁତ ଭଲସେ ମେଲ୍ଟ ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଚାମଚରେ ମଝିରୁ ଏମିତି କଟ୍ କରିକି ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା। ଧ୍ୟାନ ରଖିବେ, ଆକୁ ଜମା ହେଲେ ଥଣ୍ଡା ହେବାକୁ ଦେବେନି, ପୁରା ଗରମ ଗରମ ହିଁ ଖାଇବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ବ୍ରେଡ଼୍ର ଏ ରେସିପି ଆଗରେ ସବୁ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଫେଲ୍ ମାରିବ। ମୁଁ ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲିବେନି। ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।